ଜୟପୁର ବିଲ୍ଟ ପେପର ମିଲରେ ପୁଣିଥରେ କର୍ମଚାରୀ ଅସନ୍ତୋଷ। ଆର୍ଥିକ ସଙ୍କଟ କାରଣରୁ ମିଲର ଉତ୍ପାଦନ 2 ବର୍ଷ ହେବ ବନ୍ଦ ଥିବା ବେଳେ କରୋନା ଯୋଗୁଁ ଗତ ମାର୍ଚ୍ଚ ମାସ ପରଠାରୁ କର୍ମଚାରୀଙ୍କୁ ମିଲ୍ ପରିସରକୁ ଆସିବାକୁ ବାରଣ କରାଯାଇଥିଲା ମିଲ୍ କର୍ତ୍ତୃପକ୍ଷ। ହେଲେ ଅନଲକ୍ ପରେ ସମସ୍ତ କର୍ମଚାରୀ ନିଜ ନିଜ କାର୍ଯ୍ୟରେ ଯୋଗ ଦେଇପାରିବେ ବୋଲି ମିଲ୍ କର୍ତ୍ତୃପକ୍ଷ କର୍ମଚାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବି ଏହାକୁ ପାଳନ କରିନାହାନ୍ତି। କିଛି ହାତ ଗଣତି କର୍ମଚାରୀଙ୍କୁ ସେମାନଙ୍କ କାମରେ ଯୋଗ ଦେବା ପାଇଁ ଅନୁମତି ଦେଇଛନ୍ତି ମିଲ୍ କର୍ତ୍ତୃପକ୍ଷ। ସେହିପରି ସୀମିତ କର୍ମଚାରୀଙ୍କୁ ଦରମା ପ୍ରଦାନ କରୁଥିବା ଅନ୍ୟ କର୍ମଚାରୀମାନେ 22 ମାସ ହେଲା ଦରମା ପାଇନାହାନ୍ତି। ପ୍ରତିବାଦରେ କର୍ମଚାରୀମାନେ ମିଲ୍ର ମୁଖ୍ୟ ଗେଟ୍ରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଆନ୍ଦୋଳନରତ କର୍ମଚାରୀଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ମନୋଜ କୁମାର ଦାସ।